ଗୁଡ୍ ମର୍ଣ୍ଣିଂ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, ଦେଖିପାରୁଥିବେ ଯେମିତି ମୁଁ କାଲି କହିଥିଲି, ଏଇଠି ଗାଡ଼ି ଦବି ଯାଇଥିଲା ଆଉ ଖତ ଗୁଡ଼ା ସେଇଠି ଲୋକର ବିଲରେ ହିଁ ପଡ଼ିଥିଲା। ତ ଆଜି ଉଠେଇବାର ଥିଲା ସେଇଠି ମୋତେ ଉଠେଇକି ପୁରା ମନ୍ଦା ଯେତିକି ଗୁଡ଼ା କରାହେଇଥିଲା, ପାଖାପାଖି 2500ରୁ 3000 ପାଖାପାଖି ମନ୍ଦା ହେଇଯିବ। ତ ସେଇଠି ଆଣିକି ମୋତେ ଖତ ଦେବାର ଥିଲା ଆଉ ଚାରା ବି ଲଗେଇବାର ଥିଲା। ତାପରେ ଦେଖନ୍ତୁ, ଏଇଠି ପୋଲ ଗୋଟେ ତିଆରି ହେଇଥିଲା। ତ ସିଏ ଗଲାବେଳେ ପୋଲରେ ପାରିଛି, ଆସିଲା ବେଳକୁ ଆଉ ଜାଣିପାରୁନି ମୁଁ କେ ଗାଁରେ ଅଛି। ତ ଧୀରେ ଧୀରେ ମା ଆଉ ମୁଁ ଆମେ ଦୁଇ ଜଣ ଯାକ ଖତ ପୁରେଇ ସାରିଲେ। ଲୋକ ଯେହେତୁ କାହାକୁ କୁହା ହେଇନଥିଲା, ତ ଦୁଇ ଜଣ ଯାକ ଲାଗି ପଡ଼ିଥିଲେ।
ତ ଫ୍ରେଣ୍ଡସ୍, ପାଖାପାଖି ଆଉ ଦୁଇଥର ନାଳି ହବ। ଲମ୍ବା ଲମ୍ବା ଏତିକି ଦୁରିଆ ଯଦି ଜାଣିଥାନ୍ତି, ଏତେବେଳକୁ ଏଇଟା ସରିକି ଆରଟା ଦିଆ ସରିଥାନ୍ତା। ମୁଁ କହୁଛି ପାଖରେ ପାଖରେ କହିକି ଟିକେ ପାଖରେ ଭିଡ଼େଇ ଦେଲି ମଝିରେ ସେଇଠି, ନହେଲେ ଏତେବେଳକୁ ଏତେ ଡିଆଁ ମାରି ମାରି ପକଉଛନ୍ତି ନା 2.5 ଫୁଟ ପାଖାପାଖି। ଏତିକିଟା ବେଳକୁ ଏତେଟା ଖତ କରି ଯାଇଥାନ୍ତା। ପାଖରେ ପାଖରେ ଖାଲି ବୋହି ବୋହି ଶୁଖିଲା ମାଟି। ତ ଏଇଠି ଆଉ ଦୁଇଥର ହିଁ ହବ। ସେ ଦୁଇଟା ଦୁଇଥର ମାନେ ଚାରିଟା ଲାଇନ୍ ହବ, ଚାରିଟା ଲାଇନ୍ ହେଲେ ସରିଯିବ। ତ ୟା ପରେ ଆରଟା ବନ୍ଦ, ଆରଟା କାଲି। ଆଉ ୟା ପରେ ହବ ହବନି କି ମା ଯଦି ରହିଲେ ରହିବେ, ନହେଲେ ଘରକୁ ଯିବି ଘରେ।
ତ ଗୋଟେ ବିଲରେ ଯେମିତି ଖତ ପକାଇକି ସାରି ଦେଇଥିଲେ, କିଛି ସମୟ ପରେ 7-8 ଜଣ ଛୁଆ ଆସିଥିଲେ। ତ ତାଙ୍କୁ କୁହାହେଇଥିଲା ଖାଲି ଖୁଣ୍ଟ ପୋତି ଦେବା ପାଇଁ। ଆଉ ଖୁଣ୍ଟ ଯେହେତୁ ଅଳ୍ପ ଆସିଥିଲା ଆଉ କିଛି ସେ ବିଲରେ ହିଁ ରହିଥିଲା, ତ ତାଙ୍କୁ ବୋହିବା ପାଇଁ ଆଣତେ କୁହାହେଇଥିଲା। ଆଉ ସେମାନେ ଚାଲି ଯାଇଥିଲେ ଦୁଇ ଜଣ ଯାକ, ଖାଲି 6 ଥର 7 ଥର କରିକି ବୋହି ଆଣିଲେ।
ଗୋଟେ ବିଲ ଖତ ଦେଇକି ସାରି ଦେଇଛୁ, ଖାଲି ଏବେ ଖୁସେଇବା ପାଇଁ ବାକି ଅଛି। ଆଉ ମା ଆରପଟ ବିଲଟାରେ ଯାଇକି ଗୋଟେ ନାଳି ମୋତେ ଦେଇ ସାରିଲେଣି। ତ ମନା କରାହେଉଛି କାଲି ଆସିକି ଦେଇଦେଲେ ସରିଯିବ। ଆଉ ଏ ଛୁଆ ଗୁଡ଼ା ଯେତିକି ଆସିଛନ୍, ହିଡ଼ ଆରପଟେ ଜାଲ ଦିଆହେବ, ସେଥିପାଇଁ ଖୁଣ୍ଟ ଦରକାର। ତ ଖୁଣ୍ଟ ପୋତିବେ ଏବେ। ଆଉ ମୁଁ ଯାଉଛି, ଯେତିକି ହେବ ମୁଁ ଭାବୁଛି ଖୁସେଇ ଦେଲେ ତାପରେ କାଲି ପାଣି ଦେଇକି ଭିଜେଇ ଦେଇକି ଗଛ ଗୁଡ଼ା ଲଗେଇ ଦିଆହେବ। ତେବେ ଚାଲନ୍ତୁ, ବେଳ ବି ବୁଡ଼ିଯିବ ବୁଡ଼ିଯିବ ହେଉଛି, ଯେତିକିଟା ହେବ ଯେତିକି ସମ୍ଭବ ଏବେ କରିଦେବି। ଆଉ ଥରେ, ଆଉ ଥରେ।
ଆମେ टूल रहे हैं खोटा, आप देख सकते हो, बहुत धोड़ा।
ତ ଆଉ ଏତେ ଖତ ଖେଳେଇ ସାରିଲା ପରେ ବି ବାକି ରହିଥିଲା ଆଉ ତିନିଟା ନାଡ଼ି। ତ ତିନିଟା ନାଡ଼ି ମୁଁ ଭାବିଲି ଏଇଟା ସନ୍ଧ୍ୟା ହେଇଯାଇଛି, ଆଉ ଆଜି ହେବନି, ଯାହା ହେବ କାଲି ଦେଖିବ। ତ ଏମାନଙ୍କର ସାଙ୍ଗରେ ଲାଗିକି ଢେରଟା କାମ ସାରି ଦେଇଥିଲି। ତ ସାରିଲା ପରେ ମୁଁ ଭାବିଲି ନଦୀ କୂଳିଆ ଜାଗା ତ ଥଣ୍ଡା ଟିକେ ଅଧିକା ଲାଗୁଥିଲା ଯେହେତୁ, ତ ସବୁ ଛୁଆଙ୍କୁ ନେଇକି ଘର ପଳେଇବି ଭାବିଲି। ଆଉ ସମସ୍ତଙ୍କୁ କହିଲା ବେଳକୁ କହିଲେ ଠିକ୍ ଅଛି ଚାଲ, ଆଉ ଏଇ ଖୁଣ୍ଟଟା ପୋତିଦେବା, ପୋତି ଦେଇ ସାରି ଘର ପଳେଇବା। ତେବେ ଚାଲନ୍ତୁ, ସମସ୍ତେ କାମ ସାରିକି ଆମେ ପଳେଇ ଆସିଥିଲୁ ସିଧା ଘରକୁ।
ଆଉ ବୁଢ଼ୀ ମା ପାଖକୁ ଯାଉଛି, ଏଠି ଡିଆଁ ମାରିବା ନିହାତି ଦରକାର ନାହିଁ।
ତ ସାଙ୍ଗ କହିଲେ ଏମାନେ ହିଁ କିଛି ଜଣ ଅଛନ୍ତି ଯେଉଁମାନେ ସାଙ୍ଗରେ କାମ କରିବା ପାଇଁ ବହୁତ ଭଲ ଲାଗେ ଆଉ ତାଙ୍କର ମଜା ମସ୍ତିରେ ଦିନଟା କଟିଯାଏ।
ଆଜି ସରିଗଲା, କାଲିକୁ ଦେଖିବ, ବାବା।
ତ ବାକି କେତିକିଆ ଖୁଣ୍ଟ ଆଣିଥିଲେ ଆଉ ଗଛରୁ କାଟା ବି ହେଉଥିଲା ଖୁଣ୍ଟ ପାଇଁ। ତ ଡାଳ ଯାକ ମୋଟା ଡାଳ ଦେଖିକି କାଟିତେ କୁହା ହେଇଥିଲା। ତ କାଟି ସାରିଲା ପରେ ଆମେ ସିଧା ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏତିକି ଦୂରରେ ଦୂରରେ ଖତ ପଡ଼ିଛି ଆଉ ଏଇଟା ପୁଣି ବି ଦଉଡ଼ି ଟାଣିକି ଆଉ ଖତ ପକା ହେଇଛି।
ତ ଫ୍ରେଣ୍ଡସ୍, ଗୋଟେ ବିଲର କାମ ପୁରା ସରିଛି, ଆର ବିଲଟା ପୁରା ପୁରା ବାକି ଅଛି, ସେଟା କାଲି ଆସିଲେ ସାରିଦେବି। ତ ଆଜି ଖୁଣ୍ଟ ପୋତା ହେଉଥିଲା, ଛୁଆ ଗୁଡ଼ାକ ଖୁଣ୍ଟ ପୋତୁଥିଲେ। ଗୋଟେ ବିଲ ପୁରେଇ ଦେଇଛନ୍ତି, ସେଟା ବି ଯେଟା ବାକି ଅଛି ଖତ ଦେବା ପାଇଁ ସେଇଟା ହିଁ ବାକି ରହିଲା। ତ କାଲି ଆସିଲେ ସେଟାକୁ ପୁରେଇ ଦେବେ।
ଘରକୁ ଆସି ଯେତେବେଳେ ଦେଖୁଛି ଘର କାମ ଧରିବି ବୋଲି ଭାବୁଛି, ସେତେବେଳକୁ ଦେଖୁଛି ଜଣେ ଚାଉଳ ଆଣି ରଖିଦେଇଥିଲେ, 5 କିଲୋ ଚାଉଳ ଥିଲା। ତ ମୋତେ ଜଲ୍ଦି ଜଲ୍ଦି ସେଠି ଯାଇକି ତାଙ୍କର ଚାଉଳ ବି କୁଟିବାର ଥିଲା। ତ ସେଥିପାଇଁ ମୁଁ ଆଉ ଡେରି ନକରି ସିଧା ପଳେଇଥିଲି କୁଟିବା ପାଇଁ। ଆଉ ଦେଖନ୍ତୁ, ଏତିକି ଗୁଡ଼ା ଚୁନା ବି ହେଇଛି।
ତ ସାଙ୍ଗମାନେ, ମୁଁ ବିଲୁ ଫେରି ଆସିଛି। ମୁଁ ଭାବିଲି ଏଇଠି ଟିକେ ପାଣି ଦେଇଦେବି, ପାଇପ୍ରେ ଆଜି ପାଣି ଛାଡ଼ିନି। ତ ସକାଳେ ହେଲେ ବି ସେଠି ପାଇପ୍ରୁ ଆଣିକି ଦେଇ ଦେଇଥିବ, ଶୁଖିଯାଇଛି। ଆଉ ଦିନ ସାରା ଆଜି ଏତେ ଗୋରୁ ମାନେ।
ଜଣକାର ପରେ ଜଣେ, ଜଣକାର ପରେ ବାଡ଼ିଟା ଗୋଟା ଆଜି ଏମିତି କରିଦେମୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ତ ଆମେ ସମସ୍ତେ ବିଲ ପଳେଇଥିଲେ ଯେହେତୁ ବାପା ଏକଲା ଥିଲେ, ଆଉ ତାପରେ ଗଡ଼ିଆ ହିଡ଼ ଘୁଟା ଗୋରୁ ଖେଦି ଖେଦି ତାଙ୍କର ଆଜି ଗୋଡ଼ ବି ବଥା ହେଇଗଲାଣି କହୁଥିଲେ। ତ ନଷ୍ଟ ବହୁତ କରିଛି, ଖାଲି ଗଛ ଗୋଟେ ଗୋଟେ ମାଡ଼ିକି ଏଠି ସେଠି ଇଏ ହେଇଯାଇଛି।
ଯାହା ହେଇଛି ହଉ, ଆଉ ଆଜି ରାତିଟା ଯାଉ, କାଲି ସକାଳକୁ ପାଣି ବି ଦେଇଦେବି। ଆଉ ଏଠି କୁଟା ଗୁଡ଼ା ବସଉଥିଲେ ବି ମା ବୋଧେ, ବାପା ବୋଧେ ବସଉଥିଲେ। ଏକଲା ଅଳ୍ପ ଦୁଇଟା ବସେଇଛନ୍ତି, ଖାଲି ଗୋଟେ ଥାକି ବସେଇ ଦେଇଛନ୍ତି। ତାପରେ ଛୁଆଟା ବି ପାଖରେ ଥିଲା, ବସେଇ ପାରିନଥିବେ। ଆଉ ଏ ପାଖରେ ପୁରା ବାନ୍ଧି ବାନ୍ଧିକି ଗଦା କରାହେଇଛି ଏଗୁଡ଼ା। ଏଗୁଡ଼ା ସବୁ ନେଇକି ସେଠି ବସେଇଦେବେ, ନହେଲେ ବର୍ଷ ସାରା ଯେଉଁ ଗାଈ ଗୋରୁ ଖାଇବା ପାଇଁ ତାଙ୍କୁ କିଛି ନଥିବ, ତାଙ୍କର ଖାଇତେ ବି କିଛି ଥିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦେଇକି ଗୋଟେ ଲାଇକ୍ କରିଦେବେ। ଆଜିର ଭିଡ଼ିଓଟି ଏଇଠି ରଖିବି। ଜୟ ଜଗନ୍ନାଥ।